ଏବେ ପାହାଡ଼ ଏପାରିର ଦୁନିଆ ଦେଖିନଥିବା ନଗଡ଼ା ଶିଶୁ ଏବେ ସହରୀ ମେଡିକାଲରେ। ଅନାହାର ଏବଂ ଅପପୁଷ୍ଟିର କବଳରେ ପଡ଼ି 19 ଶିଶୁ ପ୍ରାଣ ହରାଇବା ପରେ ଏବେ ଆଉ 19 ଶିଶୁଙ୍କୁ ସରକାର ଉଦ୍ଧାର କରି ଚିକିତ୍ସା ଆରମ୍ଭ କରିଛନ୍ତି। ଦୁର୍ଭିକ୍ଷର କଥା ଗଣମାଧ୍ୟମରେ ପ୍ରଚାରିତ ହେବା ପରେ ସରକାର ଟାସ୍କଫୋର୍ସ ଗଠନ କରିଛନ୍ତି। ଆଉ ଟାସ୍କଫୋର୍ସର ଫୋକସରେ ରହିଛି ଏହି ଶିଶୁଙ୍କୁ ବଞ୍ଚାଇବା। ସେପଟେ ନଗଡ଼ା ଶିଶୁ କହୁଛି, ମୁଁ ବଞ୍ଚିବାକୁ ଚାହେଁ।
ବାବୁଲା, ଦୁଖିଆ, ରଞ୍ଜନ, ମାନସୀ, ଚନ୍ଦନ, ପାର୍ବତୀ ଓ ଗୋଲକ। ମୃତ୍ୟୁର ପାହାଡ଼ ଖୋଲରୁ ଏମିତି 19 ପିଲା ଏବେ ଉଦ୍ଧାର ହୋଇ ଆସିଛନ୍ତି ସହରୀ ହସ୍ପିଟାଲକୁ। ଏ ସମସ୍ତେ ଭୋକର ଉପତ୍ୟକାର ଭବିଷ୍ୟତ। ଯେଉଁ ଇଲାକାର ପିଲାଙ୍କୁ ଏନ୍ତୁଡ଼ିଶାଳ ଛାଡ଼ିବା ବେଳକୁ ବାରଣ୍ଡାରେ ମୃତ୍ୟୁ ଅପେକ୍ଷା କରିଥାଏ, ଯେଉଁଠି ମାର ହାତ ଧରି ଚାଲି ଶିଖିବାକୁ ପିଲା ଶକ୍ତି ପାଏନି।
କିଛି ଖାଉନାହିଁ, ଖାଲି ଲୁଣ ମିଶାଇକିରି ଭାତ ଖାଉଛି।
ସବୁଦିନ କ'ଣ ଖାଏ? ସବୁଦିନ ଘରେ କ'ଣ ଖାଏ?
ସବୁଦିନେ। ଭାତ, ତରକାରୀ।
ଶାଗ ତ ଭାତ।
ଆଉ?
ତୁଙ୍ଗା।
ଆଉ ଛତୁଆ ଫତୁଆ?
ନାଇଁ।
ଝିଅ ସବୁଦିନ ଘରେ କ'ଣ ଖାଏ?
ତୁଙ୍ଗା ବାଇଙ୍ଗା।
ଆଉ?
ଭାତ, ଶାଗ।
3 ମାସ ଭିତରେ ଏ ପିଲାଙ୍କ ମଧ୍ୟରୁ ଅନେକ ନିଜ ସାଙ୍ଗସାଥୀ କିମ୍ବା ଭାଇ ଭଉଣୀଙ୍କୁ ହରାଇ ସାରିଛନ୍ତି। ହୁଏତ ଟିଭି ପରଦାରେ ନଗଡ଼ାର ଅଭିଶପ୍ତ କାହାଣୀ ପ୍ରସାରିତ ହୋଇନଥିଲେ ଏମାନେ ବି ସେଇ ବାଟର ଯାତ୍ରୀ ହୋଇସାରନ୍ତେଣି।
ଝିଅ ଅବସ୍ଥା ବହୁତ ସିରିୟସ୍ ଆଜ୍ଞା।
ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର ଦିଦି କହୁଛନ୍ତି ଆଉ ତାକୁ ଖାଦ୍ୟ ବେଶୀ ଦିଅ ନାହିଁ, ଝାଡ଼ା ହବ ବୋଲି କହୁଛନ୍ତି।
ଜନ୍ମ ହେଉ ହେଉ ମା ଦେଇଥିବା ରକ୍ତକୁ ଶୋଷି ନିଏ ବିଷାକ୍ତ ମଶା। ଅଳ୍ପ ବୟସର ଦୁର୍ବଳ ମା ତ କ୍ଷୀର ଦେଇପାରେନି, ଚୁଆର ଗୋଳି ପାଣି ପିଇ ଶୋଷ ମେଣ୍ଟାଇବାକୁ ପଡ଼େ ପିଲାଙ୍କୁ। କଂସେ ପଖାଳରେ ପେଟ ସିନା ପୂରେ, ଦେହକୁ ବଳ ପାଏନି। ଡାକ୍ତରଙ୍କ ଭାଷାରେ କାହାକୁ ମ୍ୟାଲେରିଆ ହୋଇଛି ତ କାହାକୁ ନିମୋନିଆ। ପୁଷ୍ଟିହୀନତା, ଚର୍ମ ଶୁଷ୍କତା ଭଳି ରୋଗ ତ ସମସ୍ତଙ୍କ ପାଖରେ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏ ପିଲା ଓ ଏମାନଙ୍କ ପରିବାରର ଜଣେ ବି ସଦସ୍ୟ ଜୀବନରେ କେବେ ଡାକ୍ତରଙ୍କୁ ଦେଖିନଥିଲେ କି ଔଷଧ କ'ଣ ଖାଇନଥିଲେ।
ବ୍ଲଡ୍ ଟେଷ୍ଟ କରିଛୁ, ସେଥିରେ ଆମ ପାଖରେ 15ଟି ପିଲାଙ୍କର ମ୍ୟାଲେରିଆ ପଜିଟିଭ୍ ଅଛି। ସେମାନଙ୍କ ଆମ ଟ୍ରିଟମେଣ୍ଟ ବି ଚାଲିଛି।
ଆଉ କ'ଣ କେମିତି ଇମ୍ପ୍ରୁଭ୍ ହେଉଛି କି ତାଙ୍କର?
ହଁ, ସେମାନେ ଇମ୍ପ୍ରୁଭମେଣ୍ଟ କରିଛନ୍ତି, ବହୁତ ଖୁସି ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ଖୁସି ଅଛନ୍ତି, ସେଥିରେ ଆମେ ଜାଣୁଛୁ ଇଏ।
ଡାକ୍ତର ଚିକିତ୍ସା କରୁଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଟାସ୍କ ଫୋର୍ସର ବଡ଼ ବଡ଼ ବାବୁ ପିଲାଙ୍କ ଦେଖାରଖା କରୁଛନ୍ତି। ହୁଏତ କିଛି ଦିନ ଭିତରେ ଏମାନେ ସୁସ୍ଥ ହୋଇଯିବେ। ହେଲେ ଏମାନେ ଫେରିବା ବେଳକୁ କ'ଣ ଅଭିଶପ୍ତ ନଗଡ଼ାର ଚିତ୍ର ବଦଳି ଯାଇଥିବ, ନା ପୁଣି ନଗଡ଼ାର ପାହାଡ଼ ଖୋଲ ଭିତରେ ଆଶଙ୍କା ଭିତରକୁ ଠେଲି ହୋଇଯିବ ଏମାନଙ୍କ ଶୈଶବ? ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।